ଓଡ଼ିଶା କଥାରୁ ନିଆଯାଇଛି, ତାକୁ ମଧ୍ୟ ଠିକ ଭାବରେ ଦେଖିନାହାନ୍ତି। ମାନେ ଏଇଟା କ'ଣ କରାଗଲା? ଓଡ଼ିଶାକୁ କ'ଣ ଭାବିଲେ? ଏଇଟା ଓଡ଼ିଆ ଲୋକ କରିଛନ୍ତି କି ବାହାର ଲୋକ କରୁଛି? ସବୁଠୁ ବଡ଼ ପ୍ରଶ୍ନ। ଯେଉଁ ବିଜେପି ପାର୍ଟି ଓଡ଼ିଆ ଅସ୍ମିତା କଥା କହିକି କ୍ଷମତାରେ ଆସିଥିଲା ଏବଂ ଓଡ଼ିଆ ଅସ୍ମିତାକୁ ତିଳ ତିଳ କରି ହତ୍ୟା କରି ଆସିଛି ଆଜି ପର୍ଯ୍ୟନ୍ତ, ଓଡ଼ିଶାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଧ୍ୱଂସ କରିବାରେ, କଳା ସଂସ୍କୃତିକୁ ଧ୍ୱଂସ କରିବାରେ, ଓଡ଼ିଶାର ଜଳ ଜମି ଜଙ୍ଗଲକୁ ଗୁଜରାଟର ବଡ଼ ବଡ଼ ବ୍ୟବସାୟୀମାନଙ୍କୁ ଟେକି ଦେବାରେ ସବୁ କାମ କରିଛନ୍ତି। ଏବେ ଶିକ୍ଷା କ୍ଷେତ୍ରରେ ଛାତ୍ରଛାତ୍ରୀଙ୍କର ଭବିଷ୍ୟତ ଏତେ ଜୋରରେ କରିଛନ୍ତି, ତାକୁ ସମ୍ପୂର୍ଣ୍ଣ ଭାବରେ ପଙ୍ଗୁ କରିଦେବା ପାଇଁ, ଭବିଷ୍ୟତର ବଂଶଧରମାନଙ୍କୁ ପଙ୍ଗୁ କରିଦେବା ପାଇଁ କରିଛନ୍ତି। ଯେଉଁଭଳି ଭାବରେ ଆର୍ଏସ୍ଏସ୍ର ବିଚାରଧାରା ସହିତ ସଂଶ୍ଳିଷ୍ଟ ଲୋକମାନଙ୍କୁ ୟୁନିଭର୍ସିଟି ଏବଂ କଲେଜମାନଙ୍କରେ ପ୍ରିନ୍ସିପାଲ ଆଦି କରାଯାଇଛି, ଶିକ୍ଷା ପ୍ରଶାସନରେ ରଖାଯାଇଛି, ସେଇଭଳି ଭାବରେ ଓଡ଼ିଶାର ଗୁଣୀ ଜ୍ଞାନୀମାନଙ୍କୁ ଇଗ୍ନୋର କରି ଯେଉଁମାନେ ତାଙ୍କର ପଦଲେହନ କରୁଛନ୍ତି ସେମାନଙ୍କୁ ସେ ରଖିଛନ୍ତି। ଗୋଟେ ଦେଶକୁ ଯଦି ପତନ କରିବାର ଅଛି, ଗୋଟେ ରାଜ୍ୟକୁ ଯଦି ଖତମ କରିବାର ଅଛି, ତାହେଲେ ଶିକ୍ଷାର ପତନ କରେଇଦିଅ। ଶିକ୍ଷାର ପତନ ହେଇଗଲେ ରାଜ୍ୟ କିମ୍ବା ଦେଶର ପତନ ହେଇଯିବ ଏବଂ ସେ ରାଜ୍ୟକୁ କିମ୍ବା ସେ ଦେଶକୁ ପରମାଣୁ ବୋମା ଜରିଆରେ କିମ୍ବା କୌଣସି କ୍ଷେପଣାସ୍ତ୍ର ପଠେଇକି ଧ୍ୱଂସ କରିବାକୁ ପଡ଼ିବନି। ତାର ମାନବତା ହିଁ, ମାନବର ବିକାଶ ଯେଉଁ ହେବାର କଥା, ଅନୁଷାଙ୍ଗିକ ବିକାଶ, ନିରନ୍ତର ବିକାଶ ଯେଉଁ ହେବାର କଥା ଏବଂ ଲକ୍ଷ୍ୟ ନିର୍ଦ୍ଧାରିତ ବିକାଶ ଯେଉଁ ହେବାର କଥା, ଆଧୁନିକ ବିଶ୍ୱରେ ଲକ୍ଷ୍ୟ ସ୍ତରକୁ ପହଞ୍ଚିବା ପାଇଁ ଯେଉଁ ବିକାଶ ହେବା କଥା, ସେସବୁକୁ ଯଦି ଅପଭ୍ରଂଶ କରି ଭୁଲ ତଥ୍ୟ ଦେଇ ଦିଆଯାଏ ତାହେଲେ ପଙ୍ଗୁ ହେବେ ସେମାନେ, ମୂଢ଼ ହେବେ। ଯେମିତି ମୂଢ଼ମାନେ ବିଜେପି ଶାସନରେ ବସିଛନ୍ତି ଦିଲ୍ଲୀରେ ଆଉ ଭୁବନେଶ୍ୱରରେ, ଦେଖନ୍ତୁ କେତେ ଅଭିଜ୍ଞତାଶୀଳ ଲୋକମାନେ ବସିଛନ୍ତି ଶାସନରେ। ଅନୁଭବ କ'ଣ ଥିଲା ତାଙ୍କର? ନା ଦେଶ ଜାତି ପାଇଁ ଲଢ଼େଇ କରିଛନ୍ତି, ନା ସଂଗ୍ରାମ କରିଛନ୍ତି, ନା ସ୍ୱାଧୀନତା ସଂଗ୍ରାମର ମୂଲ୍ୟକୁ ଜାଣିଛନ୍ତି, ନା ଟିକେ ବି ଆଭାସ ତାଙ୍କର ଅଛି। ସେମାନେ ଯାହା ଚାହୁଁଛନ୍ତି ସେଇ ପ୍ରକାର ଗୁଣ୍ଡା ଭଳିଆ ବ୍ୟବହାର ଶିକ୍ଷାରେ ମଧ୍ୟ ସେମାନେ କରୁଛନ୍ତି। ଏଇଟା କରିକିରି କାହାର ଅନିଷ୍ଟ କଲେ? ସରକାର ପ୍ରଥମେ ତ ନିଜର ଅନିଷ୍ଟ କଲା ଯେ ଏ ସରକାର ଗୋଟେ ବୁଦ୍ଧିବିହୀନ ସରକାର, ଏ ସରକାରରେ ଜ୍ଞାନୀ ଲୋକମାନେ, ବୁଦ୍ଧି ଥିବା ଲୋକମାନେ ଏବଂ ଶିକ୍ଷାକୁ ବୁଝିପାରିବା ଲୋକମାନେ, ଶିକ୍ଷାର ଉପଦାୟିତା ସମ୍ପର୍କରେ ଜାଣିବା ଲୋକମାନେ, ସେମାନେ ଏ ସରକାରକୁ ଚଲେଇ ନାହାନ୍ତି। ଯାହା ବି ହଉ ତରବରିଆ ଭାବରେ କରିଦିଅ, କ୍ରେଡିଟ୍ ନେବାର ଅଛି। କ୍ରେଡିଟ୍ ନେବାରେ ଶିକ୍ଷାକୁ ଏତେ ଦୂର ପତନ ଏମାନେ କରିଛନ୍ତି। 50 କୋଟି ଟଙ୍କା ପାଣିରେ ପଡ଼ିଗଲା। କାହାର ପଇସା? ଓଡ଼ିଶା ଲୋକଙ୍କର ପଇସା। ଶିକ୍ଷା କ୍ଷେତ୍ରରେ 50 କୋଟି ଟଙ୍କା ମୁସ୍କିଲରେ ଖର୍ଚ୍ଚ ହୁଏ, ସେଇଟା ଯଦି ପାଣିରେ ପଡ଼ିଯିବ ତାହେଲେ ଭବିଷ୍ୟତ କ'ଣ ହେବ? ଯେଉଁ ସବୁ ବିଷୟ ଅନୁଯାୟୀ ବହିର ସମୀକ୍ଷା ହେବା କଥା, ବିଷୟ ଅନୁଯାୟୀ ବହିର ସମୀକ୍ଷା ଆଦୌ ହେଇପାରିନାହିଁ। କୋର କମିଟି ବସିକି ଚୂଡ଼ାନ୍ତ ନିଷ୍ପତ୍ତି ସମୀକ୍ଷା ନ କରିକି ଛପା ହେଇଯାଇଛି। ଏଠି କେଡ଼େ ବଡ଼ କଥା। ଭାରତ ସରକାର ଏନ୍ସିଆରଟିରେ ଯେତେବେଳେ ଏନ୍ସିଆରଟି ପାଠ୍ୟପୁସ୍ତକ ପ୍ରସ୍ତୁତ କରୁଛି, ସେଇ ସମୟରେ 3ରୁ 4 ବର୍ଷ ଲାଗୁଛି, ମାତ୍ର 6 ମାସ ଭିତରେ କରିଦେଲେ। ମାନେ ଏତେ ବ୍ୟଗ୍ରତା କାହିଁକି? ୱାଇ?
କ'ଣ ସରକାର ଭାଙ୍ଗିଯିବାର ଅଛି? ସରକାର ଭାଙ୍ଗିଯିବାର ଅଛି? କ'ଣ ପିଲାମାନେ ପଢ଼ିବେ, ଛାତ୍ରଛାତ୍ରୀମାନେ କ'ଣ ପଢ଼ିବେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ? ଗୋଟେ ଫାଉଣ୍ଡେସନ କେମିତି ତାଙ୍କର ମଜବୁତ ହେବ, ଷ୍ଟ୍ରଙ୍ଗ ହେବ, ତାକୁ ଷ୍ଟେଜ ବାଇ ଷ୍ଟେଜ ନ ନେଇ ହଠାତ୍ ଏତେ କ'ଣ ହେଲା? କାହାକୁ ବେନିଫିଟ୍ ଦେବା ପାଇଁ ସେମାନେ ଚାହିଁଲେ? ରାଜ୍ୟ ଛାତ୍ରଛାତ୍ରୀମାନଙ୍କୁ, ରାଜ୍ୟବାସୀଙ୍କୁ, ଓଡ଼ିଆ ସଂସ୍କୃତିକୁ, ଓଡ଼ିଆ ଅସ୍ମିତାକୁ, ନା ମୋଦିକୁ, ନା ଅମିତ ଶାହକୁ, ନା କାହାକୁ ପ୍ଲିଜ୍ କରିବା ପାଇଁ ଚାହିଁଲେ? ସବୁଠୁ ବଡ଼ ପ୍ରଶ୍ନ ହେଉଛି କିଏ, who is behind this? ଏଇଟାକୁ ସଦସ୍ୟମାନେ ନ ଦେଖିକି ତରବରିଆ ଭାବରେ ଛାପିବା ପାଇଁ କିଏ ନିର୍ଦ୍ଦେଶ ଦେଲା? Who is that culprit? ସେ କଲପ୍ରିଟକୁ ବାହାର କରିକି ତାକୁ ଦଣ୍ଡିତ କରିବା କଥା। ତାଙ୍କୁ ମନ୍ତ୍ରୀ ହଉ, ମୁଖ୍ୟମନ୍ତ୍ରୀ ହଉ, ସେମାନେ ଭୁଲ ସ୍ୱୀକାର କରନ୍ତୁ ଏବଂ ଯେଉଁମାନେ ନିର୍ଦ୍ଦେଶ ଦେଇଛନ୍ତି ସେମାନେ ଓଡ଼ିଶାବାସୀକୁ କ୍ଷମା ମାଗନ୍ତୁ, ଅପରାଧୀମାନଙ୍କୁ ଗିରଫଦାର କରାଯାଉ। ପ୍ରଦେଶ କଂଗ୍ରେସ କମିଟି ଷ୍ଟ୍ରଙ୍ଗଲି ଡିମାଣ୍ଡ କରୁଛି ଅପରାଧୀମାନଙ୍କୁ ଗିରଫ କରାଯାଉ। 1678ଟି ଆଶ୍ଚର୍ଯ୍ୟଜନକ ମାରାତ୍ମକ ଭୁଲ, ଏଟା ରାଜ୍ୟ ଶିକ୍ଷା ବ୍ୟବସ୍ଥାର ଉପହାସ ନୁହଁ ତ କ'ଣ? ଓଡ଼ିଶାର ସମୃଦ୍ଧ ଇତିହାସ, ଭୂଗୋଳ ତଥା ସଂସ୍କୃତି ପ୍ରତି ପ୍ରତ୍ୟକ୍ଷ ଅପମାନ ନୁହଁ ତ କ'ଣ? ତେଣୁ ୟାକୁ ଯାହା ଆମର ଛାତ୍ର ନେତା କହୁଥିଲେ, କର୍ଣ୍ଣାଟକର ବିଧାନସଭା ଆଉ ଆମ ବିଧାନସଭାର ଯୋଉଠି ମହତ୍ଵ ନାହିଁ, ଯୋଉଠି ବିଧାୟକମାନେ ବସୁଛନ୍ତି, ମୁଖ୍ୟମନ୍ତ୍ରୀ, ଶିକ୍ଷାମନ୍ତ୍ରୀ ସମସ୍ତେ ସେଠି ରହୁଛନ୍ତି, ତାଙ୍କ ବିଧାନସଭାକୁ ଦେଖିକି ଚିହ୍ନି ପାରିଲେ ନାହିଁ କେତେ ଭୁଲ କୋଉ ପରିମାଣରେ ହେଇଛି। କୋଣାର୍କ ମନ୍ଦିର ଏଇଟା ତ କର୍ଣ୍ଣାଟକର ବିଧାନସଭା ଫେମସ୍ ବିଧାନସଭା, ସାରା ବିଶ୍ୱର ଲୋକ ଏ ବିଧାନସଭାର ଷ୍ଟ୍ରକ୍ଚରକୁ ଜାଣିଛନ୍ତି। ଯେତେ ଟୁରିଷ୍ଟ ଯାଆନ୍ତି ବିଧାନସଭା ସାମ୍ନାରେ ଦେଖିକି ଆସନ୍ତି, ହାଇକୋର୍ଟ ସାମ୍ନାରେ ବିଧାନସଭା ଏଇଟା ଦେଖିକି ଆସନ୍ତି। ଏଇଟା ଦେଖିଛି ଯେ ସେ ଲୋକ ଛାପିଦେଲା, ମାନେ ସେ ବହି ପ୍ରିଣ୍ଟର ଛାପିଦେଲା, ଯିଏ ପ୍ରିଣ୍ଟ କରୁଥିଲା ତାମାନେ ସେ ଦେଖିଛି ବିଧାନସଭା ତ ବିଧାନସଭାରେ ଛାପିଦିଅ କର୍ଣ୍ଣାଟକରେ। ଏତେ ଖାମଖିଆଲି। କୋଣାର୍କ ମନ୍ଦିରର ଅସ୍ତିତ୍ୱ କ'ଣ? ତାକୁ ବି ଯଦି ଆମର ଲୋକେ ଯାହା 7 ନା 9 ବ୍ଲଣ୍ଡରରେ ଯାଉଛି, ଆଶ୍ଚର୍ଯ୍ୟ ନିର୍ମାଣ ଯାଉଛି ବିଶ୍ୱର, ସାରା ବିଶ୍ୱର ଟୁରିଷ୍ଟ କୋଣାର୍କ ଟେମ୍ପଲକୁ ଆସୁଛନ୍ତି, ସେଥିରେ ମଧ୍ୟ ଆମ ପିଲାମାନେ ଭୁଲ ପଡ଼ିବେ। ଆଉ ଓଡ଼ିଶା ସରକାରର ଯାହା ଅଛି ଆଦିବାସୀ ସଂସ୍କୃତି ସମ୍ପର୍କରେ କିଛି ଜ୍ଞାନ ଅଛି, କିଛି ଜାଣିଛନ୍ତି? ଡଙ୍ଗରିଆ ଜାତିକୁ ତାକୁ ଡଙ୍ଗରିଆ ବୋଲି ବି ଲେଖିପାରିବେ ନାହିଁ। ଡଙ୍ଗରରେ ରହୁଥିବା ପ୍ରିମିଟିଭ ଟ୍ରାଇବ୍ ମାନଙ୍କର ନାମ ହେଲା ଡଙ୍ଗରିଆ ଜାତି, ତାକୁ ଡଙ୍ଗରିଆ ଲେଖିଦେଇଛନ୍ତି। ଏତେ ବଡ଼ ଅପଭ୍ରଂଶ। ଆଉ ନିୟମଗିରି ପୁରା ବିଶ୍ୱ ଜାଣିଲା, ନିୟମଗିରିର ଲଢ଼େଇ ହେଲା ନିୟମଗିରିକୁ ସୁରକ୍ଷା କରିବା ପାଇଁ। ଆମ ନେତା ରାହୁଲ ଗାନ୍ଧୀଜୀ ଆସିକି ଲଢ଼ିଲେ, ତାକୁ ଝାଡ଼ଖଣ୍ଡରେ ଅଛି ବୋଲି ଲେଖିଦେବେ, ଏଠି ତାକୁ ଝାଡ଼ଖଣ୍ଡରେ ଲେଖିଦେବେ, ଝାଡ଼ଖଣ୍ଡରେ ତାକୁ ଏଠି ଲେଖିଦେବେ। ଏଇଟା କ'ଣ? ବ୍ରହ୍ମପୁର ଗୋଟେ ସିଟି ଆମର, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲା କି? ଓଡ଼ିଶାରେ ଗଞ୍ଜାମ ଜିଲ୍ଲା ହେଲା, ବ୍ରହ୍ମପୁର ଗଞ୍ଜାମ ଜିଲ୍ଲାରେ ଅଛି। ଯେମିତି ଭବାନୀପାଟଣା ଜିଲ୍ଲା ନୁହଁ, ଡିଷ୍ଟ୍ରିକ୍ଟ ହେଡ଼କ୍ୱାର୍ଟର, ଜିଲ୍ଲା ହେଉଛି କଳାହାଣ୍ଡି, ସେମିତି ଗଞ୍ଜାମ ଜିଲ୍ଲା ସମସ୍ତେ ଜାଣନ୍ତି, ବିରାଟ ଜିଲ୍ଲା, 13-14ଟି ବିଧାନସଭା ଅଛି, ଗୋପାଳପୁର ବନ୍ଦର ଅଛି, ଅନେକ ଐତିହାସିକ ପୀଠ ଅଛି, ଦେବଦେବୀଙ୍କର ମନ୍ଦିର ଅଛି, ତପ୍ତ ପାଣି ଅଛି ସେଠି।
ସେଇଟାକୁ ଜାଣିନାହାନ୍ତି। ଗୋଟେ କମିଶନର ଅଛି, ଗୋଟେ କମିଶନରୀ ଅଛି, ଆମ ଅଞ୍ଚଳର କମିଶନରୀ ସେଇଠି, ଦକ୍ଷିଣ ଓଡ଼ିଶାର କମିଶନର ଅଛି, ରେଭିନ୍ୟୁ କମିଶନର ରହୁଛନ୍ତି, ସେଇଟା ବି ଜଣା ନାହିଁ ବହିରେ ଲେଖିବା ଲୋକମାନେ। ଏତେ ବଡ଼ ବଡ଼ ଅପରାଧ କଲେ କାହିଁକି? ଆଉ ଶିକ୍ଷାମନ୍ତ୍ରୀ କହିଦେଉଛନ୍ତି ନା ଛୁଟି ବାବଦରେ, ତ୍ରୁଟି ବାବଦରେ ଅବଗତ ଅଛୁ ଓ ସେମାନେ ଜାଣିଛନ୍ତି, ଆଉ ଶିକ୍ଷକମାନେ ସଂଶୋଧନ କରି ପଢ଼ାଇବେ। କେତେ ବଡ଼ ସୁନ୍ଦର କଥା କହିଦେଲେ ଶିକ୍ଷାମନ୍ତ୍ରୀ। ତୁରନ୍ତ ତାର ଇସ୍ତଫା ନେବା କଥା, ତାକୁ ମନ୍ତ୍ରିମଣ୍ଡଳରୁ ବାହାର କରିଦେବା କଥା। ଆରେ ଷ୍ଟେଟମେଣ୍ଟ ପାଇଁ ବହି ତ ଛପା ହେଇଛି, ମାର୍କେଟରେ ବୁଲିବ, ପିଲାମାନେ ପାଇବେ, ପଢ଼େଇବା ଲୋକ ପଢ଼େଇବ ତ୍ରୁଟି ସଂଶୋଧନ କରିକି। ଭାବନ୍ତୁ ତ ଆମେ ପୁନର୍ବାର ପ୍ରିଣ୍ଟ କରିବି ବୋଲି କହୁନାହାନ୍ତି। କ୍ଷତି ତ 50 କୋଟିରୁ ଉର୍ଦ୍ଧ୍ୱ କରିସାରିଛ, କିନ୍ତୁ ସବୁ ତ୍ରୁଟିପୂର୍ଣ୍ଣ ବହିକୁ ପଢ଼େଇଲା ବେଳେ ଶିକ୍ଷକ କେତେ ଶିକ୍ଷକ କେଉଁଭଳି ଭାବରେ ପଢ଼େଇ ପାରିବେ କୁହନ୍ତୁ? ଶିକ୍ଷକ ଉପରେ ଯେଉଁ ବୁଝ, SIR କାମ, ଇଲେକ୍ସନର ସବୁ କାମ, ତା ବାହାରେ ବିଜେପି ପାର୍ଟିର ପ୍ରଚାର ମଧ୍ୟ କରିବା ଲାଗି ବାଧ୍ୟ କରିବେ ଶିକ୍ଷକମାନଙ୍କୁ। ତମେ ଶିକ୍ଷକ ତେବେ ରହିବ ଯେତେବେଳେ ତମର ସ୍କୁଲ ଥିବା ଗାଁରେ ବିଜେପି ଜିତିବ, ତେବେ ରହିବ। ବୋଲେ ସେ ବିଷୟରେ ପାଠ କେତେବେଳେ ପଢ଼େଇବେ? ଆପଣ ବିଚାର କରନ୍ତୁ, ସେମାନେ କେତେବେଳେ ପାଠ ପଢ଼େଇବେ? ତେଣୁ ଏଡ଼େ ବଡ଼ ଅପରାଧ ଏମାନେ କରିଦେଲେ, ଯାହାକୁ କେବେ ମଧ୍ୟ କ୍ଷମା ଦିଆଯାଇପାରିବ ନାହିଁ। ବିଶିଷ୍ଟ ବ୍ୟକ୍ତିଙ୍କ ନାମ ବି ଭୁଲ କରାଯାଇଛି। ଯେଉଁଥିରେ ଶାସ୍ତ୍ରୀୟ ସଙ୍ଗୀତଜ୍ଞ ସୁନନ୍ଦା ପଟ୍ଟନାୟକଙ୍କ ନାମ ଓ ସ୍ୱାଧୀନତା ସଂଗ୍ରାମୀ ତଥା ଏଡ଼େ ବଡ଼ ଲେଖକ ପଣ୍ଡିତ ନୀଳକଣ୍ଠ ଦାସ, ତାଙ୍କର ନାଁ ମଧ୍ୟ ଭୁଲରେ ସାମିଲ ଅଛି। ଗୁରୁତର ଭାବରେ ବନାନ ତ୍ରୁଟି ଗୁଡ଼ାକ କରିଛନ୍ତି। ମାନେ ତାଳେ ତାଳେ ଓଡ଼ିଆ ଅସ୍ମିତା ସହିତ ଲଜ୍ଜାଜନକ, ଅତ୍ୟନ୍ତ ଲଜ୍ଜାଜନକ ଏବଂ ଗୁରୁତର ଭୁଲ କରି ଆସିଛନ୍ତି। ଓଡ଼ିଆ ଅସ୍ମିତା ସହିତ ସାଲିସ କରାଯାଇଛି। ତେଣୁ ବିଜେପି ସରକାର ଓଡ଼ିଆ ଅସ୍ମିତା ରକ୍ଷା କରିବାର ବଡ଼ ବଡ଼ ସ୍ଲୋଗାନ ଦେଇ କ୍ଷମତାକୁ ଆସିଥିଲେ, କିନ୍ତୁ ସେମାନେ ପିଲାମାନଙ୍କୁ ଭୁଲ ଇତିହାସ ଏବଂ ବିକୃତି ଭୂଗୋଳ ସକ୍ରିୟ ଭାବରେ ଶିକ୍ଷା ଦେଉଛନ୍ତି। ଜଣେ ସରକାର ଏତେ ପରିମାଣରେ ଅପରାଧିକ ଅବହେଳା କରିବା ଉଚିତ ନୁହଁ। କଥାରେ କୁହାଯାଏ, ଅନ୍ୟ କୌଣସି ବୃତ୍ତିରେ ଅଯୋଗ୍ୟ ଲୋକ ପଶିଗଲେ ଯେତିକି କ୍ଷତି ହୋଇନଥାଏ, ଶିକ୍ଷକତାରେ ଅଯୋଗ୍ୟ ଲୋକ ପଶିଗଲେ ତାର ହଜାରେ ଗୁଣ କ୍ଷତି ହୋଇଥାଏ। ତାର ଅର୍ଥ ଏ ବିଜେପି ସରକାର ଶିକ୍ଷାକୁ ରାଜ୍ୟ ସରକାର ଯେଉଁ ଦୃଷ୍ଟିକୋଣରୁ ଦେଖୁଛି, କେନ୍ଦ୍ର ସରକାର ଯେଉଁ ଦୃଷ୍ଟିକୋଣରୁ ଦେଖୁଛନ୍ତି, ସେମାନେ ଶିକ୍ଷା କ୍ଷେତ୍ର ସମ୍ପର୍କରେ ଜ୍ଞାନୀ ଗୁଣୀ ଯେଉଁମାନେ ଭାରତବର୍ଷର କିମ୍ବା ଓଡ଼ିଶାର ଜ୍ଞାନୀ ଲୋକମାନେ ରହିଛନ୍ତି, ନଲେଜେବୁଲ ଟିଚର ମାନେ, ରିଟାୟାର୍ଡ ଟିଚର ମାନେ, ଲେଖକ କବିମାନେ, ଐତିହାସିକ ମାନେ ଯେଉଁମାନେ ରହିଛନ୍ତି, ସେଇମାନଙ୍କର ପରାମର୍ଶ ନ ନେଇ, ସେମାନେ ଅଛନ୍ତି କିନ୍ତୁ ସେଇମାନଙ୍କୁ ପରାମର୍ଶ ନ ନେଇ ନିଜେ ସବୁ ଜାଣିଛି ବୋଲିକରି, ନିଜେ ସର୍ବଜ୍ଞାନୀ ଭାବିକରି ଓଡ଼ିଶାର ଶିକ୍ଷା ସହିତ ଅସ୍ମିତା ସହିତ ଏଭଳି ଭାବରେ ଖେଳିବାର କୌଣସି ଅଧିକାର ଏମାନଙ୍କର ନାହିଁ। ଯାହା ତ କରି ଆସିଲେ କରି ଆସିଲେ, 2 ବର୍ଷରେ କେତେ ବିକାଶ କଲେ, ଏଇଟା ତ ବିକାଶ। ଏବେ ମନେଇଲେ 2 ବର୍ଷ ମନାଉଛନ୍ତି। ପ୍ରଧାନମନ୍ତ୍ରୀ ମୋଦି ଆସୁଛନ୍ତି 20 ତାରିଖ ଦିନ, ଆମର ଗୋଟେ ଆଦିବାସୀ ବହୁଳ ଜିଲ୍ଲାକୁ ଯିବେ ଆଉ ସେ ମନେଇବେ 2 ବର୍ଷର ବିକାଶ ଉତ୍ସବ। କେତେ କୋଟି ଟଙ୍କା ସେଠି ଖର୍ଚ୍ଚ ହେବ? 50 କୋଟି ଟଙ୍କା ଏ ବହି ଭୁଲ ପ୍ରିଣ୍ଟରେ ଗଲା। ତାଙ୍କର କାର୍ଯ୍ୟକ୍ରମ ଫଙ୍କସନ ମାନଙ୍କରେ ଶହ ଶହ କୋଟି ଟଙ୍କା ଖର୍ଚ୍ଚ ହେବ। ଏମାନେ ମଣିଷ ନୁହନ୍ତି, ମାନବ ନୁହନ୍ତି। ଏମାନେ ଶିକ୍ଷାକୁ ବୁଝିପାରିନାହାନ୍ତି, ବୁଝିପାରିବେ ନାହିଁ।
ଶିକ୍ଷାକୁ ଛାଡ଼, ଏମାନେ ତ ମାନବତାକୁ ବୁଝିନାହାନ୍ତି, ବିଭିନ୍ନ ଜାତି ବର୍ଣ୍ଣ ଧର୍ମର ଲୋକମାନଙ୍କୁ ବୁଝିନାହାନ୍ତି, ଭାରତବର୍ଷ କି ଓଡ଼ିଶାର ସଂହତି ସଂସ୍କୃତି ପରମ୍ପରାକୁ ଜାଣିନାହାନ୍ତି। ଆମର ଯେଉଁ ପରମ୍ପରା ରହିଆସିଛି, କୃଷି କ୍ଷେତ୍ରରେ ହଉ କି ଜୀବିକା କ୍ଷେତ୍ରରେ ହଉ କି କଳା କ୍ଷେତ୍ରରେ ହଉ କି ଆମର ଜୀବନଶୈଳୀ କ୍ଷେତ୍ରରେ ହଉ, ସେ ପରମ୍ପରାକୁ ବି ଏମାନେ ଇଗ୍ନୋର କରିକି ତାକୁ ପରିବର୍ତ୍ତନ କରିବା ପାଇଁ ଚାହାନ୍ତି। ତାଙ୍କର ଢାଞ୍ଚାରେ ସେମାନେ ଆମକୁ ଚଲେଇବା ପାଇଁ ଚାହାନ୍ତି। ଏ ଭୁଲ ପାଇଁ କ'ଣ ଦଣ୍ଡ ଦିଆଯିବାର କଥା ଓଡ଼ିଶାବାସୀଙ୍କ ସାମ୍ନାରେ ବହୁତ ବଡ଼ ପ୍ରଶ୍ନ ଭାବରେ। ଏମାନଙ୍କର ସବୁ ଭୁଲ ବାହାରେ ଶିକ୍ଷାଗତ ପାଇଁ ଯେଉଁ ଭୁଲ ହେଇଛି, ଏଥିପାଇଁ ସରକାରକୁ କଠୋରର କଠୋର ଦଣ୍ଡ ଦିଆଯିବାର କଥା। ଶିକ୍ଷାମନ୍ତ୍ରୀ ତୁରନ୍ତ ଇସ୍ତଫା ଦିଅନ୍ତୁ, ପରିତାପ କରନ୍ତୁ। ଶିକ୍ଷା ବିଭାଗର ଯେଉଁମାନେ କାମ କରାଇଛନ୍ତି ସେମାନଙ୍କୁ ଆଇଡେଣ୍ଟିଫାଇ କରି ଗିରଫ କରାଯାଉ। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶା ରାଜ୍ୟବାସୀଙ୍କୁ କ୍ଷମା ମାଗନ୍ତୁ ଯେ ଆମରି ସରକାରରେ ଭୁଲ ହେଲା। ତମେ କୋଣାର୍କକୁ ଏତେ ବଡ଼ ଓଡ଼ିଆର ଆଚିଭମେଣ୍ଟ ଗୌରବ ତାକୁ ଅପମାନିତ କଲ, ନିଜ ବିଧାନସଭାକୁ ଅପମାନିତ କରିଛ, ଯୋଉଠି ବସୁଛ ଗଞ୍ଜାମ ବୋଲି ଗୋଟେ ଜିଲ୍ଲାକୁ ଅପମାନ କରିଛ, ଆଦିବାସୀ ସଂସ୍କୃତି ଧରୋହର ନିୟମଗିରିର ଟ୍ରାଇବାଲ ମାନଙ୍କୁ ଅପମାନିତ କରିଛ। ଏତେ ବଡ଼ ବଡ଼ ଅପମାନର ତମେ କିଛି କରିବ ନାହିଁ, ଲୋକଙ୍କ ପାଖରେ ମୁଣ୍ଡ ବି ନଇବନି, ଭୁଲ ମାନିବ ନାହିଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ସେ ତାଙ୍କର ଭୁଲ ମାନନ୍ତୁ, ତାଙ୍କରି ସରକାର ନେତୃତ୍ୱ ସେ ରହୁଛନ୍ତି। ଆଉ ୟାର ଗୂଢ଼ ରହସ୍ୟ ହେଲା ଏତେ ତରବର ଛପିବାର କିଏ? Who is the sub contractor agency? NCERT print କରାଇଛି, କିନ୍ତୁ କୋଉ ଏଜେନ୍ସି ଜରିଆରେ ପ୍ରିଣ୍ଟ କରାଇଛି କେହି ଏପର୍ଯ୍ୟନ୍ତ ସେ କଥା କହିନାହାନ୍ତି। Who is that agency? ସେ କେତେ ଗେନର? ସେ ଏଜେନ୍ସି କାହାର? କୋଉ ବିଜେପି ନେତା କିମ୍ବା କୋଉ ରାଜ୍ୟର କିମ୍ବା ଆମ ଓଡ଼ିଶା ରାଜ୍ୟର କାହାର ସହିତ ତାର ସମ୍ପର୍କ ଅଛି? ସେ ପ୍ରିଣ୍ଟର ବାହାର କରାଯାଉ। ଏଜେନ୍ସିର କର୍ତ୍ତବ୍ୟ ଥିଲା ଏମାନଙ୍କଠୁ କ୍ଲିୟରେନ୍ସ ନେବା ଲାଗି ଠିକ ଭାବରେ। ଏନସିଆରଟି ତାର ସମ୍ପୂର୍ଣ୍ଣ ଏକ୍ସରସାଇଜ କରିବାର ଥିଲା, ସମ୍ପୂର୍ଣ୍ଣ ଏକ୍ସରସାଇଜ ନ କରି 3 ବର୍ଷ 4 ବର୍ଷରେ ହେବାର କାମକୁ ସେ 6 ମାସରେ କରିଦେଲେ ଏବଂ କୋର କମିଟି ବସିକି ଫାଇନାଲ ଚେକ୍ ବି କରିପାରିଲେ ନାହିଁ। Why for the government is ଶିକ୍ଷା ବିଭାଗ କାହିଁକି? ଶିକ୍ଷା ବିଭାଗ ତ ଆମର ପ୍ରଥମ ପଞ୍ଚମରୁ ପ୍ରଥମରୁ ଯେ ଅଷ୍ଟମ ପଢ଼ାଉଛନ୍ତି ସେ ଶିକ୍ଷକ କିଛି ଜ୍ଞାନୀ ଶିକ୍ଷକ 10-15 ଜଣଙ୍କୁ 100 ଜଣଙ୍କୁ ଡାକିଥିଲେ ବି ସେମାନେ ସୁନ୍ଦର ଭାବରେ ପାଠ୍ୟକ୍ରମ ବନେଇ ଦେଇଥାନ୍ତେ, ଭଲ ଭାବରେ ବନେଇ ଦେଇଥାନ୍ତେ। ତ ବିଭାଗରେ ଏତେ ଏତେ ଟଙ୍କା ଦିଆଯାଉଛି, ଏତେ ଗୁରୁତ୍ୱ ଦିଆଯାଉଛି, ତ ସେ ଡାଇରେକ୍ଟର କ'ଣ କରୁଥିଲା, ସେ ସେକ୍ରେଟାରୀ କ'ଣ କରୁଥିଲା? ଖାଲି ମନ୍ତ୍ରୀର ଚମଚାଗିରି, ଖାଲି ଚିଫ ମିନିଷ୍ଟରର ଚମଚାଗିରି, ସମସ୍ତେ ଧନ ଉପାର୍ଜନ କରିବାରେ ବ୍ୟସ୍ତ। ଏ ସମସ୍ତେ ଧନ ଉପାର୍ଜନ କରିବାରେ ବ୍ୟସ୍ତ। ଏ ରାଜ୍ୟର ଶିକ୍ଷା ନିର୍ଦ୍ଦେଶକ ହଉ, ଶିକ୍ଷାର କମିଶନର ହଉ, ଶିକ୍ଷାମନ୍ତ୍ରୀ ହଉ କିମ୍ବା ମୁଖ୍ୟମନ୍ତ୍ରୀ ହଉ, ପିଲା ପଢ଼ିଲେ କେତେ, ହଜିଲେ କେତେ, ଯାହା ପଢ଼ିବାର ଅଛି ପଢ଼ନ୍ତୁ ଏବଂ ଯାହା ତାଙ୍କର ଭବିଷ୍ୟତ ଅନ୍ଧକାର ହଉ, ମୂର୍ଖ ହେଇକି ବାହାରିଲେ ଚାକିରି ମାଗିବେ ନାହିଁ, ମୂର୍ଖ ହେଇକି ବାହାରିଲେ ଚାକିରି ମାଗିବେ ନାହିଁ, ବୁଦ୍ଧିମାନ ହେଇକି ମାଗିଲେ ବାହାରିଲେ ଚାକିରି ମାଗିବେ। ଚାକିରି କୋଉଠୁ ଆଣିବା? ତାଙ୍କର ବୁଦ୍ଧି ଏକ୍ସରସାଇଜ କରୁନାହିଁ। ଯିଏ ଗୁଲାମ ହେଇଯାଇଛନ୍ତି ପୁଞ୍ଜିପତି ମାନଙ୍କର, ଆଦାନୀ ଅମ୍ବାନୀ ଭଳିଆ ପୁଞ୍ଜିପତି ଯେଉଁମାନେ ଗୁଲାମ ହେଇଯାଇଛନ୍ତି, ସେମାନଙ୍କ ପାଖରେ ଭବିଷ୍ୟତ କେମିତି ଉଜ୍ଜଳ ଦିଶିବ? ଦେଖିପାରିଲେ ତ ଯେଉଁମାନେ ଆମ ପିଲାମାନେ ଇଞ୍ଜିନିୟରିଂ ମେଡିକାଲ ପାସ୍ କରିକି ବାହାରିଛନ୍ତି, MA, MSc, BSc, master law କରିଛନ୍ତି, ଯେଉଁମାନେ ଜ୍ଞାନୀ ହେଇକି ବାହାରିଛନ୍ତି, ସେମାନଙ୍କୁ ଦେଖିପାରୁନାହାନ୍ତି ଏମାନେ। ଯଦି ସେମାନଙ୍କୁ ଦେଖନ୍ତେ, ସେମାନଙ୍କର ସଂଘର୍ଷକୁ ବୁଝନ୍ତେ ବୋଲେ ଏଇ ଶିକ୍ଷା ବ୍ୟବସ୍ଥାକୁ ଠିକ କରନ୍ତେ। ଶିକ୍ଷା ବ୍ୟବସ୍ଥାକୁ ହିଁ ସମ୍ପୂର୍ଣ୍ଣ ଭାବରେ ଅବହେଳା ମାନେ ଇଗ୍ନୋର କରିଦେଇଛନ୍ତି। ଯେମିତି ଇଗ୍ନୋର କରାଯାଏ ଚାଲିଛି, କ'ଣ ଯାହା ହେଇଗଲା ହେଇଗଲା। ସେ ମନ୍ତ୍ରୀ ବି ସେମିତି କହୁଛି, ଆମ ଶିକ୍ଷକମାନେ ସଂଶୋଧନ କରି ପଢ଼େଇବେ।
ସେ ଶିକ୍ଷକର ମାଇଣ୍ଡ ଠିକ୍ ଥିଲେ ତ ବିଚାରା ସଂଶୋଧନ କରିପାରିବ। ଯଦି ଘରୁ କାହା ସହିତ ଝଗଡ଼ା ଲାଗିକି ଆସିଥିବ କି ବାଟରେ କାହା ସହିତ କଳିଜା ଝଗଡ଼ା କରିଥିବ କି କାହା ଉପରେ ରାଗିଥିବ, କେଉଁ ଛାତ୍ର ଗୋଟେ ତାକୁ କ'ଣ କହିଗଲେ ସେ ଶିକ୍ଷକ ରାଗି ଯାଇଥିବ, ସେ ଆଉ ସେ ସେତେ ଦୂରକୁ ଯିବ ଭିତର ପଡ଼େ, ପିଲେ ଦେଖ ଏଇଟା ଆମର ବିଧାନସଭା ବୋଲି ଦେଖେଇବ, ପିଲେ ଦେଖ ଏଇଟା କୋଣାର୍କ ମନ୍ଦିର ଏଠି ଅଛି ବୋଲି ଦେଖ, আর ଆମ ଜିଲ୍ଲା ବ୍ରହ୍ମପୁର ଜିଲ୍ଲା ବୋଲି କହିବ କି ନାହିଁ? ମଣିଷ ମାତ୍ରକେ ବିଭିନ୍ନ ପ୍ରକାର ସମସ୍ୟାର ଘେର ଭିତରେ ଥାଏ। ତେଣୁ ଶିକ୍ଷକର ଯେ କେତେ ବୋଝ ଅଛି ତାର ପରିବାର ଚଳାଇବା ପାଇଁ, ତାର ସ୍କୁଲକୁ ଚଳାଇବା ପାଇଁ। ତଥାପି 70% ଟିଚର ନାହାନ୍ତି, 30% ଟିଚର ମାନେ ଗୋଟେ ସ୍କୁଲରେ ଗୋଟେ ଗୋଟେ ଟିଚର ବି ଅଛନ୍ତି। 200 300 ଷ୍ଟୁଡେଣ୍ଟରେ ଗୋଟେ ଗୋଟେ ଟିଚର, ଦୁଇ ଦୁଇଟା ଟିଚର ଅଛନ୍ତି। କୋଉ କ୍ଲାସରେ ଯିବେ, କ'ଣ ପଢ଼େଇବେ? ଯେ କହୁଛନ୍ତି ମାନ୍ୟବର ମନ୍ତ୍ରୀ ଏତେ ଅବହେଳା ଷ୍ଟେଟମେଣ୍ଟ, ତ ରାସ୍ତାଘାଟରେ ତାକୁ ଲୋକେ କଳା ପତାକା ଦେଖେଇବା କଥା, ଅପମାନିତ କରିବା କଥା, ଚଲେଇ ଦେବା କଥା ନୁହେଁ। ଏଭଳିଆ ମନ୍ତ୍ରୀମାନଙ୍କୁ ଏମାନଙ୍କୁ କହିବା କଥା, ଥୁକିବା କଥା ଏମାନେ ଚାଲିଗଲେ ରାସ୍ତାରେ। ଏଡ଼େ ବଡ଼ ଅପରାଧ ପରେ ତମେ ଲାଇଟଲି କହିଦଉଛ ଯେ ମାଷ୍ଟରମାନଙ୍କୁ ଆମେ ନିର୍ଦ୍ଦେଶ ଦେଇଦେବୁ, ପଢ଼େଇ ଦେବେ। ରଖିତ ତମର ନିର୍ଦ୍ଦେଶ, ତମର ନିର୍ଦ୍ଦେଶର କିଛି ମୂଲ୍ୟ ଅଛି? ତମ ନିର୍ଦ୍ଦେଶ ଦେଇକରି ତ ଏଇଟା ପ୍ରିଣ୍ଟ କରିଛ, ତମେ ନିର୍ଦ୍ଦେଶ ଦେଇକରି ବ୍ୟଗ୍ରତା କରି କରି ଏଇଟା ପ୍ରିଣ୍ଟ କରିଛ, ଏସବୁ ଏଇଟା ବଡ଼ ଭୁଲ କରିଛ। ତେଣୁ ଏତେ ବହୁଳ ଭାବରେ, ଏତେ ବ୍ୟାପକ ଭାବରେ ଏଡ଼େ ବଡ଼ ଶିକ୍ଷା ବ୍ୟବସ୍ଥାକୁ ଧ୍ୱଂସ କରିବା ପାଇଁ ଷଡ଼ଯନ୍ତ୍ର କରି ଓଡ଼ିଶାର ଭାବି ପିଢ଼ି, ଭବିଷ୍ୟତର ବଂଶଧରମାନଙ୍କୁ ଖତମ କରିବା ପାଇଁ, ତାଙ୍କର ଭବିଷ୍ୟତକୁ ଅନ୍ଧକାର ରଖିବା ପାଇଁ, ତାଙ୍କୁ ଗୁଲାମ ଭାବରେ ତିଆରି କରିବା ପାଇଁ ଭାରତୀୟ ଜନତା ପାର୍ଟିର ରାଜ୍ୟ ସରକାର, କେନ୍ଦ୍ର ସରକାରର ଏ ଷଡ଼ଯନ୍ତ୍ର। It is nothing but a conspiracy against the upcoming children of Odisha. ତେଣୁ ଏ ଅପରାଧକୁ କ୍ଷମା ଦିଆଯିବ ନାହିଁ। ଓଡ଼ିଶା ପ୍ରଦେଶ କଂଗ୍ରେସ ପାର୍ଟି ୟାକୁ କ୍ଷମା ଦେବ ନାହିଁ। ତେଣୁ ମୁଖ୍ୟମନ୍ତ୍ରୀ କ୍ଷମା ମାଗନ୍ତୁ ରାଜ୍ୟବାସୀକୁ ଏବଂ ଶିକ୍ଷାମନ୍ତ୍ରୀ ଇସ୍ତଫା କରନ୍ତୁ, ଡାଇରେକ୍ଟର ଦଣ୍ଡିତ ହଉ, ସେକ୍ରେଟାରୀ ଦଣ୍ଡିତ। ସେ କମ୍ପାନୀ କାହାର, କେତେ ଟଙ୍କା ନେଲା, ଲାଭ କେତେ କଲା, ସେ ଲାଭ କାହାକୁ ଗଲା, who is the beneficiary, ଏ କଥା ବାହାର କରାଯାଉ। আর ସମ୍ପୂର୍ଣ୍ଣ ତଥ୍ୟ ନ ବାହାରିବା ପର୍ଯ୍ୟନ୍ତ ହେବ ଦରକାର ପଡ଼ିଲେ ପ୍ରତ୍ୟେକ ବ୍ଲକରେ ଛାତ୍ରଛାତ୍ରୀମାନେ ଆନ୍ଦୋଳନ କରିବେ। କମ୍ପ୍ରମାଇଜ ୟା ସହିତ ହେବ ନାହିଁ। ଏବେ ଗୋଟେ ଭୁଲ କରିଛନ୍ତି, କୋଶ୍ଚିନ୍ ଲିକ୍। ହାୟର ଏଜୁକେସନ ଭାରତ ସରକାରର କେନ୍ଦ୍ର ଶିକ୍ଷା ବିଭାଗ ନିଟ୍ ଏକ୍ଜାମରେ ଲିକ୍, SCERT ଏକ୍ଜାମରେ ଲିକ୍, ବିଭିନ୍ନ ଇଣ୍ଟରଭ୍ୟୁରେ ଷ୍ଟେଟ୍ ଏବଂ କେନ୍ଦ୍ର ସରକାରର ଲିକ୍ ହେଉଛି। ଏଟା କି କ'ଣ ସରକାର? ଏଟା ସରକାର ଅଛି? ଆପଣମାନେ କହିବେ ସରକାର ଅଛି। ମନ୍ତ୍ରୀମାନଙ୍କର ଫିତା କାଟିବାଟା, ଉଦ୍ଘାଟନ କରିବାଟା, ତାଙ୍କର ଉତ୍ସବ ମନେଇବାଟା ଆପଣ ଫ୍ରଣ୍ଟ ପେଜରେ ସବୁ ଛାପିବେ, ବଡ଼ ବଡ଼ କରି ତାଙ୍କର ଟିଭିରେ ଆଡଭର୍ଟାଇଜମେଣ୍ଟ ମିଳିଲା ବୋଲି ଦେଖେଇବେ। ଟିକେ ତ ସରମ କରିବା କଥା ସେମାନେ, ଟିକେ ଲଜ୍ଜିତ ହେବାର କଥା। ଭୁଲ କରିଥିବା ଲୋକକୁ ଟିକେ ତ ଦଣ୍ଡ ଦେବା କଥା, କିଛି ନା କିଛି ତ କାର୍ଯ୍ୟ ଅନୁଷ୍ଠାନ ହେବା କଥା ନା। ଶିକ୍ଷାମନ୍ତ୍ରୀ ବୟାନ ଦେଇଦେଲେ ଆମେ କରେକ୍ସନ କରି ପଢ଼େଇବୁ, ହୋଇଗଲା। ବାহ, ଏ ଶାସନକୁ ବାହାବା ଦେବା କଥା, ଧନ୍ୟବାଦ ଦେବା କଥା, আর କିଛି ନେଇ। ଆମେ ଓଡ଼ିଆ ମୁଣ୍ଡ ପାତି ସବୁ ସହିଯାଉଛୁ, ଆମେ ଓଡ଼ିଆ ମୁଣ୍ଡ ପାତି ସବୁ ସହି ଆସୁଛୁ। ଓଡ଼ିଆ ଅସ୍ମିତା ନାଁରେ ଯେତେ ତିଳ ତିଳ କରି ଆମର ଭବିଷ୍ୟତକୁ ଅନ୍ଧକାର କରାଯାଉଛି। ଏଇଟା ହେଉଛି ସମୟ ଓଡ଼ିଆ ଜାଗିବା ସମୟ। ମଧୁବାବୁ ଯେଉଁ କହିଥିଲେ, ଉଠ କଙ୍କାଳ ଛିଣ୍ଡୁ ଶୃଙ୍ଖଳ, ଜାଗ ଦୁର୍ବଳ ଆଜି, ଉଠ ହୁତ ଗୌରବ ମୃତ ଗୌରବ ଦ୍ରୁତ ଗୌରବ ରାଜି, ଗୋଦାବରୀଶ ମିଶ୍ର କହିଥିଲେ। ତେଣୁ ଆଜି ତାଙ୍କୁ, ଗୋଦାବରୀଶ ମିଶ୍ରଙ୍କୁ, ଆମର ପଞ୍ଚସଖାଙ୍କୁ, ତାଙ୍କର ଜ୍ଞାନ ଏବଂ ତାଙ୍କର ମାର୍ଗଦର୍ଶନକୁ ମନେ ପକାଇବା କଥା। ଏ ଅପମାନ, ଏ ଓଡ଼ିଆ ଅସ୍ମିତାର ଅପମାନ ଗୋଦାବରୀଶ ମିଶ୍ରଙ୍କ ସମେତ ପଞ୍ଚସଖାଙ୍କର ଏବଂ ଏ ଅପମାନ ମଧୁବାବୁଙ୍କର, ଗୋପବନ୍ଧୁ ଦାସଙ୍କର।